ସୀତା, ଭଲେ ଭଲେ ଆମ ରାଜାଙ୍କୁ ରାଜି ହେଇଯା। ଯଦି ରାଜି ନ ହବୁ, ତୋ ମାଂସକୁ ଟିକି କରି ଖାଇଯିବୁ। ସଙ୍ଗାତ,
କଣ ହେଲା?
ସେ ମୋ କଥା କେବେ ହେଲେ ବୁଝୁନି।
କେବେ ହେଲେ ବୁଝୁନି?
ନା।
ଏମିତି ପ୍ରକାର ବୁଝାଉଲା ଯେ ତୁମ କଥାକୁ କେବେ ବି ସେ ବୁଝିଲେନି?
ନା।
ତାହେଲେ ଅପେକ୍ଷା କର, ମୁଁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବ।
ହଁ, ବୁଝେଇଲୁ।
ହେଲେ ଏ ସୀତା, ହେଲେ କାହିଁକି ଏମିତି ଅବୁଝା ହଉଛୁ କହିଲୁ? ଆମ ରାଜାଙ୍କର କଣ ଅଭାବ ଅଛି ଲୋ? ହଜି ଯାଇଥିଲେ ଖୋଜି ଆଣିବେ, ଭାଙ୍ଗି ଯାଇଥିଲେ ଗଢାଇ ଦେବେ ଲୋ। ହେଲେ ଏ ମୌନ ମୁହିଁ, ଭଲରେ ଭଲରେ କହୁଛୁ, ଛାଡ଼ି ସେହି ରାମ ନାମ, ଭଜିବାକୁ ହେବ ତତେ ରାବଣର ନାମ ଲୋ। ତାହେଲେ ତୁ ବଞ୍ଚିବୁ, ଆମେ ଦୁଇ ଜଣ ବି ବଞ୍ଚିବୁ। ତା ଯଦି ନ କରୁ, ତୋର ଯୋଉ ସୁନ୍ଦର ରୂପ ଗୁଣ ନା, ତାକୁ ଆମେ ଗୋଟି ଗୋଟି କରି ତୋର ଭସାତ କରିବୁ ସୀତା। ସଙ୍ଗାତ, ମତେ ଲାଗୁଛି ଏମିତିରେ ବୁଝିବେନି।
କଣ? ଆପଣ କେମିତି ବୁଝିବ?
ୟାକୁ ଟିକେ ସରଳ ଭାଷାରେ ବୁଝେଇବାକୁ ହେବ।
ସରଳ ଭାଷାରେ ବୁଝେଇଦେବା?
ହଁ।
ରାମ ଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ? ରାମ ଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ? ଭାବିଛୁ କିବା ଜଟିଏ ରାମ, ଭାବୁଛୁ କିବା ଜଟିଏ ରାମ ଆସିବ ଏତେ। ରାମ ଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ?
ହେଲେ ଏ ମୌନ ମୁହିଁ ସୀତା, ଭାବିଅଛୁ ମନେ ସେ ଜଟାଧାରୀ ରାମ ଏ ସ୍ଥାନକୁ ଆସି ତୋତେ ଏ ସ୍ଥାନରୁ ଉଦ୍ଧାର କରିବ। ଭଲରେ ଭଲରେ ଆମ ରାଜାଙ୍କ କଥାରେ ରାଜି ହେଇଚାଲୁ। ହେଲେ ଏ ସଙ୍ଗାତ, ମୌନ ମୁହିଁ କଣ ଭାବୁଛି ଜାଣିଛ?
ସଙ୍ଗାତ, କଣ ଭାବୁଛି?
ହେଲେ ତ ସାଗର ବେଶୀ ତ
ପୁରୀ ଏତେ ଆସିବେନି ଜଟା।
ସାଗର ବେଶୀ ତ
ପୁରୀ ଏତେ ଆସିବେ କି ଜଟା।
ହେଲେ ସଙ୍ଗାତ, ମୌନ ମୁହିଁ ବସି କଣ ଭାବୁଛି ଜାଣିଛ?
ସଙ୍ଗାତ, କଣ ଭାବୁଛି?
ସେ ମନେ ମନେ ବସି ଭାବୁଛି, ଏ ସାତ ସମୁଦ୍ର ଲଙ୍ଘନ କରି ତାର ଜଟାଧାରୀ ରାମ ଏ ସ୍ଥାନକୁ ଆସି ସମସ୍ତ ଅସୁର ମାନଙ୍କୁ କରିଣ ନିଧନ, ସର୍ବଶୁଭରେ ସତୀ ସୀତାକୁ କରିବେ ଉଦ୍ଧାର। ସେ କଥା ତ ମନରେ ପୋଛି ଦେଲେ ସୀତା। ଆମ ରାଜାଙ୍କୁ କର ବରଣ, ପାଦେ କଟିବେ ଦେବତା। ଆମ ରାଜାଙ୍କୁ କର ବରଣ, ପାଦେ କଟିବେ ଦେବତା। ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, କଟିବେ ପାଦେ। ରାମ ଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ?
ରେ ପାପୀ ରାକ୍ଷସୀ ଗଣ,